ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଅଢ଼େଇ ବର୍ଷ ପରେ ଛାଡ଼ି ଯାଇଥିବା ଢେଙ୍କାନାଳକୁ ଆମେ ପୁଣି ଆସିବା ପାଇଁ ପଡ଼ିଲା। କ'ଣ କରିବା, ବୋଧେ ଢେଙ୍କାନାଳ ଆମ ପାଇଁ ସୁଇଟେବୁଲ୍ ପ୍ଲେସ୍, ସେଇଥିପାଇଁ ବାରମ୍ବାର ଆସିବା ପାଇଁ ପଡ଼ୁଛି। ଆଉ ଦେଖିବା କ'ଣ ହେଉଛି। ଯେହେତୁ ଆମେ ଏକା ରହୁଥିଲୁ ସେତେବେଳେ, ଏବେ ଇନକ୍ଲୁଡ଼ ହେଇଯାଇଛନ୍ତି ରିଧି ସିଧି। ତାଙ୍କୁ ଟିକେ ଘର ଛାଡ଼ିକି ଆସିଛନ୍ତି ଯେହେତୁ, ମାନେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କିଛି ଦିନ ସମୟ ଲାଗିବ। ସେ ପୁରା ତାଜୁକ ହେଇଯାଇଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ଲଙ୍ଗ୍ ଟୁର୍ ଏତେ ବାଟ ହେଇଯାଇଛି। ତ ତା ବାବା ସକାଳୁ ଆସିଯାଇଥିଲେ ବାଇକ୍ରେ। ଆମ ଆଗରୁ ସେ ଅଲରେଡ଼ି ପହଞ୍ଚି ସାରିଲେଣି। ଆମେ ଏବେ ଅଛୁ ଢେଙ୍କାନାଳଠୁ 30-40 କିଲୋମିଟର ପୂର୍ବରୁ। ତ ପହଞ୍ଚିବା ପାଇଁ ଆଉ କିଛି ସମୟ ଲାଗିବ। ସିଏ ଆଗରୁ ପହଞ୍ଚି ଗଲେଣି, ତ କହିଛନ୍ତି କି ରୋଷେଇବାସ ଆଗରୁ କରିକି ରଖିଥିବେ। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ, ଢେଙ୍କାନାଳ ଟାଉନରେ ଅଛୁ। ଆଉ ଏଇଠୁ ଘର ରହିଲା ମିନିମମ୍ 10 ମିନିଟ୍ର ରାସ୍ତା ଟାଉନଠୁ। ତ ଚାଲ ଯିବା, ସେ କ'ଣ ରୋଷେଇ କରିଛନ୍ତି ଖାଇ ନେବା। ତାପରେ ବୋଉ, ଭାଇନା, ନୁଙ୍ଗୁ ସେମାନଙ୍କୁ ପୁଣି ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତ ଖାଇବା ସରିଲା, ରିଧି ସିଧି ଆସିକି କ'ଣ ଟୁଙ୍କୁଛନ୍ତି ଖାଇବାକୁ। ତାପରେ କାମ ଟିକେ ସରିବା ପରେ ସେମାନେ ବାହାରିଲେ। ତାଙ୍କୁ ବି ଘରକୁ ଫେରିବାର ଥିଲା, ତ ସେମାନେ ବାହାରି ପଡ଼ିଲେ। ଆଉ ଆମେ ତାଙ୍କୁ ଛାଡ଼ିବା ପାଇଁ ଆସିଯାଇଥିଲୁ ଟିକେ ବାହାରକୁ। ତ ରିଧି ବହୁତ କାନ୍ଦିଲେ, ଆଇକି ଛାଡ଼ିବା ପାଇଁ ଇଚ୍ଛା ନଥିଲା। ତ ଭିଡ଼ିଓଟି ଯଦି ଭଲ ଅଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, lots of love.